ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବେଡାରୀ ପଞ୍ଚାୟତର ପରକଣା ଗ୍ରାମର ଶରତ ଚନ୍ଦ୍ର ଦାସ, ବୟସ 75, ଏବେ ବି ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ। ଏ ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ କଥା ବୁଝିନାହାନ୍ତି। ଏବେ ବର୍ଷା ଦିନ ଆସିଥିବାରୁ ବର୍ଷା ବଢ଼ାଇଛି ଶରତଙ୍କ ଚିନ୍ତା। ମୁଣ୍ଡ ଗୁଞ୍ଜିବାକୁ ବି ଜାଗାଟିଏ ନାହିଁ। ଯେଉଁ ପାଲଟିଏ ଉପରେ ପଡ଼ିଛି ତାହା ଫୁଟା। ଆକାଶରୁ ବର୍ଷା ପାଣି ସିଧା ଘର ଭିତରେ ପଶୁଛି। ଦିନେ ଖାଇଲେ ଦିନେ ଉପାସ ରହିବାକୁ ପଡ଼ୁଛି ଶରତଙ୍କୁ। ପରିବାର କହିଲେ ତିନି ଜଣ, ଦୁଇ ଜଣ ଘରେ ଘରେ ରହୁଥିବା ବେଳେ ପୁଅ ବିଦେଶର ଏକ ଘରୋଇ କମ୍ପାନୀରେ ମୂଲ ମଜୁରୀ ଲାଗେ। ଯାହା ଟଙ୍କା ପାଏ ତାହା ତେଲ ଲୁଣରେ ଖର୍ଚ୍ଚ ହୋଇଯାଏ। ହେଲେ ଶରତଙ୍କୁ ପଚାରିବାରୁ କୁହନ୍ତି ତାଙ୍କ ଦୁଃଖର ଗାଥା। ଏନେଇ ଆମେ ଭେଟିଥିଲୁ ସରପଞ୍ଚ ଶ୍ରୀ ଗୋକୁଳାନନ୍ଦ ବେହେରାଙ୍କୁ। ଶ୍ରୀ ବେହେରାଙ୍କ ପ୍ରତିକ୍ରିୟା ପାଇବା ପରେ ଆମେ ଯାଇଥିଲୁ ଗରଦପୁର ବିଡ଼ିଓ ଧରଣୀଧର ବେହୁରାଙ୍କ ପାଖକୁ। ହେଲେ ବିଡ଼ିଓ ମହାଶୟ ଅନୁପସ୍ଥିତ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଶରତଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।